ପଟ୍ଟାମୁଣ୍ଡାଇ ବଡପଡା ମିହାନ୍ତି ସାହିରେ ବିବାହ ବର ବାହାରିବାକୁ ଥିବା ବେଳେ ଘଟିଲା ଅଘଟଣ। ପେଟ୍ରୋଲ ଜାରରୁ ନିଆଁ ଲାଗି ଘର ଜଳିଯାଇ ଚାଲିଗଲା ୬ ବର୍ଷ ଶିଶୁର ଜୀବନ। ଶିଶୁକୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ୩ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଡପଡା ଗ୍ରାମରେ। ବଡପଡା ଗ୍ରାମର ରତ୍ନାକର ମଳିକଙ୍କ ପୁଅ ଯାକେଶ୍ୱର ମଳିକର ବାହାଘର ଥିବାବେଳେ ବରଯାତ୍ରୀ ଯିବା ପାଇଁ ବର ପକ୍ଷରୁ ପେଟ୍ରୋଲ ବାଣ୍ଟୁଥିବା ବେଳେ ଘଟିଥିଲା ଅଘଟଣ। ପାଖରେ ସିଗାରେଟ ଟାଣୁଥିବା ବେଳେ ପେଟ୍ରୋଲରେ ଲାଗିଯାଇଥିଲା ନିଆଁ। ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ିଯିବା ସହ ବନ୍ଧୁ ଘରକୁ ଆସିଥିବା ମାଟିଆ ଗ୍ରାମର ଜଣେ ୫ ବର୍ଷର ଶିଶୁପୁତ୍ର ମୃତ୍ୟୁବରଣ କରିଛି ଏହି ଅଗ୍ନିକାଣ୍ଡରେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି।
ଭାଇ, ଆପଣ ନାଁ ଟିକେ କହିବେ?
ମୋ ନାଁ ହେଉଛି ମନୋଜ କୁମାର ସିଂ, ଘର ଏଇ ବଡ଼ପଡ଼ା।
ଆଚ୍ଛା, ବରଯାତ୍ରୀ ବାହାରିଥିଲେ, ବର ବାହାରିଥିଲା ଯିବା ପାଇଁ, କ'ଣ ଘଟଣା ଘଟିଲା ଯେ ଏଭଳି?
ବରଯାତ୍ରୀ ବର ବାହାରିଥିଲା ଆଉ ତାଙ୍କର ଯେଉଁ ଆମର ବ୍ୟାଣ୍ଡ ପାର୍ଟି ସବୁ ଆସି ରେଡ଼ି ହେଇଥିଲା। ଶୁଣାଶୁଣି ଲାଇନ୍ ସର୍ଟ ପାଇଁ ସେମିତି ହେଇଛି ବୋଲି ଜଣାଯାଉଛି।
କ'ଣ ଘଟିଛି ଘଟଣା?
ଘଟଣା ତ ହଠାତ୍ ଘର ଭିତରେ ନିଆଁ ଲାଗିଲା। ଏସବୁ ବାହାରିଥିଲେ, ସବୁ ବାହାରିଥିଲେ, ହଠାତ୍ ଦୌଡ଼ା ଦୌଡ଼ି ଗଲେ, କ'ଣ ପାଇଁ ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା, ନିଆଁ ଭିତରେ ଖେଳି ଯାଇଥିଲା। ସେ ଘରେ ପେଟ୍ରୋଲ ଥିଲା, ପେଟ୍ରୋଲ ଆଣିଥିଲେ ଗାଡ଼ି ଫାଡ଼ି ପକେଇ ଯିବା ପାଇଁ ବରଯାତ୍ରୀ। ଆଉ ପେଟ୍ରୋଲ ଯେତେବେଳେ ଲାଗିଲା, ଗୋଟେ ପିଲା ସେଠି ଥିଲା, ପିଲା ବାହାରକୁ ବାହାରି, ଛୋଟ ପିଲାଟା ବାହାରକୁ ପାରିଲାନି, ତା ଦେହରେ ସେ ପେଟ୍ରୋଲଟା ଭାଷ୍ଟ କରିଗଲା, ତା ଦେହରେ ଟୋଟାଲ ଲାଗିଗଲା ନିଆଁ। ଆଉ 2 3 ଜଣ ବି କାହା ହାତ କାହା ପିଠି ଏମିତି ସବୁ ଜଳି ଯାଇଛି।
ତ କ'ଣ ରହିଛି, ବର ଯାଇପାରିଲାନି, କ'ଣ ଘଟଣା ରହିଛି, ବର ବର୍ତ୍ତମାନ କେମିତି ଅଛି, କୋଉଠି ଅଛି?
ସିଏ ତ ପୁରା ଦୁଃଖ, ତାଙ୍କ ଘର ଦୁଃଖରେ ସେ ଖେଳି ଯାଇଛି, ସିଏ ଆଉ ବର ଆଉ କ'ଣ ଯାଇପାରିବ? ଏଇଆ କଥା। ଆଉ ପ୍ରଶାସନ ଯଦି ୟା ଭିତରେ କିଛି ହସ୍ତକ୍ଷେପ କରିବେ, ତାହେଲେ ଗୋଟେ ଘର ଛୋଟ ପିଲାଟା ଯେଉଁ ମରିଯାଇଛି, ତା ଆଉ ଯେଉଁମାନେ ଅଛନ୍ତି ମେଡ଼ିକାଲରେ, ପ୍ରଶାସନ ଟିକେ ଏତିକି ସାହାଯ୍ୟ କରିବା ଦରକାର।
କେମିତି ପୁଅର
ଭାଇ ବାହାଘରକୁ ଆଇଥିଲି, କରେଣ୍ଟ ନାଗିକି ପୁଅ ଉପରକୁ ସାନ ଭାଇ ନେଇକି ପଳେଇ ଯାଉଥିଲା, ଆଉ ନେଇପାରିଲା ନା। ଆମେ ଆଡ଼େ ଖୋଜାଖୋଜି କଲେ, ଦେଖିଲା ବେଳକୁ ପୁଅ ଆଉ ନାହିଁ।
ଏତେ ବଡ଼ ଆଜି ଗୋଟେ ଭଲ ଦିନ ଥିଲା, ପୁଅ ଏମିତି ଅବସ୍ଥାରେ ଯିବାଟା କେତେ ଦୁଃଖ ଘଟଣାଟା।
ଦୁଃଖ ଆଉ କହିହେବ? ଭାଇର ବାହାଘର ହଉଥିଲା।
ପୁଅ କେତେ ଅଂଶ ପୋଡ଼ିଛି, କେମିତି ପୋଡ଼ିଲା, କେଉଁ ଜାଗାରେ ପୋଡ଼ିଲା?
ମୁଁ ଆଉ ତ ଏତେ ଦେଖିନି।
ଘର ଭିତରେ ତଳକୁ ଆସୁଥିଲେ ନା ତଳୁ ଉପରକୁ ଯାଉଥିଲେ?
ସାନ ଭାଇ ନେଇକି ଉପରକୁ ପଳେଇଗଲେ, ନିଆଁ ଯେମିତି ଲାଗିଲା।
ସେ ଆଉ ଉପରକୁ ଯାଇପାରିଲେନି?
ନା, ହେଁସଟା ପଡ଼ିଗଲା।
ଓ, ତାଙ୍କ ଉପରେ ହେଁସଟା ପଡ଼ିଗଲା।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.